ଦର୍ଶନ କରୁଥିଲେ। ବର୍ତ୍ତମାନ ଅପୂର୍ଣ୍ଣ ମଣ୍ଡପ ପରିପୂର୍ଣ୍ଣ ହେଇଛି। କାହାଙ୍କୁ ନେଇ? ମହାପ୍ରଭୁଙ୍କୁ ନେଇ। ସତରେ ଏଇ ମଣ୍ଡପ ବର୍ଷେ ଧରିକିରି ଅପୂର୍ଣ୍ଣ ଥାଏ, କିନ୍ତୁ ଆଜି ଗୋଟିଏ ଦିନ ପରିପୂର୍ଣ୍ଣ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଏଇ ପ୍ରବେଶ ପାଇଁ ହେଇଯିବାରୁ ଆଜି ପରିପୂର୍ଣ୍ଣ ହେଇଛି। ସତରେ ଏ ସୁନ୍ଦର ମଣ୍ଡପ କେଡ଼େ ସୁନ୍ଦର ଦୃଶ୍ୟମାନ ହେଉଛି। ସନ୍ଥମାନେ କହୁଛନ୍ତି କି କହିବା ସ୍ନାନ ମଣ୍ଡପ ଶୋଭାତି ରୁଚିର, କୁବେର ଜରି ସମ ନୋହେ ସୁଚି ସୁନ୍ଦର ତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ଚିନା ସୁକ କରଇ। ମହାପ୍ରଭୁଙ୍କର ମଙ୍ଗଳ ଆରତୀ ବଢ଼ୁଛନ୍ତି, କାରଣ ଆଜି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଆଳତୀ ହୁଏ, ତାହା ଭକ୍ତମାନେ ପ୍ରାୟତଃ ଦର୍ଶନ କରିନଥାନ୍ତି। ଆଜି ଭିତରର ଯେତେ ଗୁଡ଼ିଏ ଗୁପ୍ତ ସେବା ଯାହା ସମସ୍ତ ଭକ୍ତମାନେ ଦେଖିବାର ଅସୁବିଧା ହେଇଥାଏ, କିନ୍ତୁ ଆଜି ମହାପ୍ରଭୁ କୃପା କରି କରୁଣା କରି ଏ ସମସ୍ତ ସେବାକୁ ନିଷ୍ପାଦନ କରୁଛନ୍ତି। ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ଥିବା ସିଂହାସନ ଉପରେ, ତ ଏ ସ୍ନାନ ମଣ୍ଡପରେ ଯେଉଁ ସିଂହାସନ ମହାପ୍ରଭୁଙ୍କର ଅଛି, ସେଇଠି ମହାପ୍ରଭୁଙ୍କର ବର୍ତ୍ତମାନ ଆରତ୍ରିକ ମଙ୍ଗଳ ଆରତୀ ବଢ଼ୁଛନ୍ତି। ମଙ୍ଗଳ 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 ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ମହାପ୍ରଭୁ ଆଜି ଏ ଯେଉଁ ଦିବ୍ୟ ଆରତୀ, ଭଗବାନଙ୍କର ମୁଖ ପ୍ରକ୍ଷାଳନ ହେଉଛି ଏ ପବିତ୍ର ଅଗ୍ନି ଦ୍ୱାରା। ଅଗ୍ନି ହିଁ ଭଗବାନଙ୍କର ସ୍ୱରୂପ। ତେଣୁ ଆଜି ସୁନ୍ଦର ଭାବରେ ଦେଖୁଛନ୍ତି, ତିନି ବାଡ଼ରେ ବସିଛନ୍ତି ସେବକମାନେ, ଯେଉଁମାନେ ଅଧିକୃତ ସେବକ ମହାପ୍ରଭୁଙ୍କର ପବିତ୍ର ମଙ୍ଗଳ ଆରତୀ ବଢ଼ାଉଛନ୍ତି। ମହାପ୍ରଭୁ ଆଜି ଯେତେ ଯାବତୀୟ ନୀତିକ୍ରାନ୍ତି ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ରତ୍ନ ସିଂହାସନ ଉପରେ ହେଇଥାଏ, ଆଜି ଗୋଟିଏ ଦିନ ସମସ୍ତ ଭକ୍ତ ଦର୍ଶନ କରିପାରିବେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଏଇ ଦିବ୍ୟ ନୀତି ଗୁଡ଼ିକୁ। ଏବେ ମହାପ୍ରଭୁଙ୍କ ପାଖରେ କର୍ପୂର ଆରତୀକ ବଢ଼ୁଛନ୍ତି। ପ୍ରକୃତରେ ଆରତି କଲାବେଳେ ଭକ୍ତ ଭଗବାନଙ୍କ ପାଖରେ ନିବେଦନ କରେ, ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ। ଏ ମାନେ ଭକ୍ତକୁ ଭଗବାନ ଭକ୍ତଙ୍କୁ କୁହେ, ହେ ପ୍ରଭୁ, ସତରେ ଆରତି ହେଉଛି ଆର୍ତ ନିବାରଣ କରିବା ପାଇଁ ଭଗବାନଙ୍କୁ ଆରତି କରାଯାଏ। ମୋ ଆରତି ବିଶ୍ୱପତି ସତେ ତୁମେ ଶୁଣିବ, ଏ ଚିର ଅନାଥ ପତି ଚିତେ ଦୟା ଆଣିବ। ହେ ମହାପ୍ରଭୁ, ମୁଇଁ ମୂଢ଼ ମନ୍ଦ ବୁଦ୍ଧି ଆଜନମୁ ଅପରାଧୀ, ତୁଟାଇ ମୋ ଭବବ୍ୟାଧି ତବ ଭୃତେ ଗଣିବ। ଭକ୍ତ କହେ, ପ୍ରଭୁ, ଏ ଆରତି ପ୍ରଦାନ କରିବା ଦ୍ୱାରା ମହାପ୍ରଭୁଙ୍କ ଆରତି ହୁଏ, ଏହାଦ୍ୱାରା ନିଜର ଭକ୍ତର ଆର୍ତ ବିନାଶନ ହେଇଥାଏ। ଏ ଆରତିକୁ ଯେଉଁମାନେ ଦର୍ଶନ କରନ୍ତି, ସମସ୍ତ ରୋଗ ତାପ ନିବାରିତ ହେଇଥାଏ। ତେଣୁ ଭଗବାନଙ୍କର ପବିତ୍ର ଆରତି ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ସଦା ସର୍ବଦା ଆଖପାଖ ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ନିଷ୍ପାଦନ କରି ସମାପ୍ତ କରି ମହାପ୍ରଭୁଙ୍କର ପବିତ୍ର ଆରତି ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଏଇଠି ଆରତି ବଢ଼ିଲା, ଯେଉଁ ଆରତି କି ମନ୍ଦିର ଭିତରେ ହେଇଥାଏ, ଆଜି ଆମେ ଏଇଠି ସେ ଦିବ୍ୟ ଆରତିକି ସନ୍ଦର୍ଶନ କଲେ। ହେ ମହାପ୍ରଭୁ, ହେ ମଣିମା, ସତରେ ଆଜି ପରିପୂର୍ଣ୍ଣ ହେଇଛି ଏଇ ପବିତ୍ର ସ୍ନାନ ମଣ୍ଡପ। ବର୍ଷେ ଧରି ପ୍ରତୀକ୍ଷା କରିଥାଏ, କେଉଁଦିନ ସେ ମହାପ୍ରଭୁଙ୍କର ଜ୍ୟେଷ୍ଠୀ ସ୍ନାନ ଦିନ ଆସିବ, ଯେଉଁଦିନ ମୁଁ ସ୍ନାନ ମଣ୍ଡପ ଆଜି ପରିପୂର୍ଣ୍ଣ ହେବ। ଅଧିବାସ ଗୃହରେ ଯେଉଁ ଜଳ ଅଧିବାସିତ ହେଇଥିବ, ମହାପ୍ରଭୁଙ୍କ ପାଖରେ 3.5 କୋଟି ତୀର୍ଥ ଆଜି ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେବା ପାଇଁ। ପ୍ରକୃତରେ ଯେତେବେଳେ ବ୍ରାହ୍ମଣ ଦେବତାମାନେ ତୀର୍ଥକୁ ଆବାହନ କରନ୍ତି, ଗଙ୍ଗେଶ୍ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନୀ ସନ୍ନିଧଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟ ତୀର୍ଥାନି, ଯେତେ ଗୁଡ଼ିଏ ତୀର୍ଥ ସମସ୍ତଙ୍କୁ ଆବାହନ କରିଥାନ୍ତି। କିନ୍ତୁ ଏଇ ଯେଉଁ ଶ୍ରୀବତ୍ସ ଶ୍ରୀ ଖଣ୍ଡଶାଳ ଶ୍ରୀମନ୍ଦିର, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମହାପ୍ରଭୁଙ୍କୁ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା କରାଇଛନ୍ତି, ମହାପ୍ରଭୁ ନିଜ ମୁଖରେ ନିଜେ କହିଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ ତୁମେ ଏଇଭଳି ଭାବରେ ସ୍ନାନ କରିବ। ଆଗରେ ଯେତେବେଳେ ଏଇ ବ୍ୟବସ୍ଥା ନଥିଲା, ସ୍ନାନ ମଣ୍ଡପ ନଥିଲା, ଏକ ସୁନ୍ଦର ମଞ୍ଚ ତିଆରି ହେଇକିରି ମଞ୍ଚ ଉପରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଥିଲା। ବିଭିନ୍ନ।